ବିଜେଡିକୁ ପୁଣି ଶ୍ରୀମୟୀଙ୍କ କଟାକ୍ଷ ବାଣ। ପୁଣି ପାଣ୍ଡିଆନ ଓ ସୁଜାତାଙ୍କୁ କଲେ ଟାର୍ଗେଟ୍। ରାଜନୀତିର ର ଅକ୍ଷର ଜାଣିନାହାନ୍ତି କାହାକୁ କହିଲେ? ବିଜେଡିକୁ ପୁଣି ଥରେ କଟାକ୍ଷ କରି ତେରେସା ବାଣ ମାରିଛନ୍ତି ଶ୍ରୀମୟୀ। ପୁଣି ପାଣ୍ଡିଆନ ଓ ସୁଜାତାଙ୍କୁ ଟାର୍ଗେଟ୍ କରିଛନ୍ତି ଶ୍ରୀମୟୀ ମିଶ୍ର। କିନ୍ତୁ ଏଥର ସଂତୃପ୍ତ ମିଶ୍ର ବି ଆସିଛନ୍ତି ଶ୍ରୀମୟୀଙ୍କ ଟାର୍ଗେଟକୁ। ପୁଣି ସୋସିଆଲ ମିଡିଆ ପୋଷ୍ଟରେ କବିତା ଆକାରରେ କରିଛନ୍ତି ଆକ୍ରମଣ। ଶ୍ରୀମୟୀ ଲେଖିଛନ୍ତି, କାହାର ରହିଛି କେତେ ଜୋର, ଶକ୍ତି ନାନୀ ନା ବସ୍ କଣ୍ଡକ୍ଟର? ବରିଷ୍ଠ ରହିଯିବେ ମୁଣ୍ଡ ଆଉଁସି, ପୁଣି ନିଷ୍ପତ୍ତି ନେବେ ଭଣ୍ଡ ସନ୍ନ୍ୟାସୀ। ଏହା ସହ 24 ନିର୍ବାଚନରେ ସଂତୃପ୍ତ ମିଶ୍ରଙ୍କୁ ବିଜେଡିରୁ କଟକ ଲୋକସଭା ଟିକେଟ୍ ପ୍ରସଙ୍ଗ ଉଠାଇଲେ ଶ୍ରୀମୟୀ। ସେ ଲେଖିଲେ, ଦଳୀୟ ସଂଗଠନ ପାଇଁ କିଛି ଅବଦାନ ଓ ରାଜନୈତିକ ଅଭିଜ୍ଞତା ନଥାଇ ଯେଉଁ ବ୍ୟକ୍ତିଙ୍କୁ କଟକ ଭଳି ପ୍ରତିଷ୍ଠିତ ଲୋକସଭା ଆସନରୁ ଲଢ଼ିବାକୁ ଦିଆଗଲା ଓ ସେ ବୃହତ୍ ଭୋଟ ବ୍ୟବଧାନରେ ହାରିଲେ, ଆଉ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ନବୀନ ବାବୁଙ୍କ ବସ୍ କଣ୍ଡକ୍ଟର ବି ହେଲେ, ସେ ଅତୃପ୍ତ ଆତ୍ମା ଏବେ ରାଜ୍ୟସଭା ଆଶାୟୀ। ଦେଖାଯାଉ ଶକ୍ତି ନାନୀର ଶକ୍ତି ବେଶୀ ନା ବସ୍ କଣ୍ଡକ୍ଟର ନିଜ ପାଇଁ ବ୍ରେଥ୍ ସିକ୍ୟୋର କରିବାରେ ସଫଳ ହେଉଛନ୍ତି। ଏହା ପୂର୍ବରୁ ନୂଆପଡ଼ା ନିର୍ବାଚନ ଫଳାଫଳକୁ ନେଇକି ବିଜେଡି ଉପରେ ବର୍ଷିଥିଲେ ଶ୍ରୀମୟୀ। ଫେସବୁକ୍ ପୋଷ୍ଟରେ ନିଜ ଅସନ୍ତୋଷ ଝାଡ଼ିବା ସହ ବିଜେଡିର ଅନ୍ୟ ନେତା ଓ ନେତ୍ରୀ କିଭଳି ନେତାଙ୍କୁ ପ୍ରଶ୍ନ କରୁଛନ୍ତି ତାହା ଦର୍ଶାଇଥିଲେ। ତେବେ ଉପନିର୍ବାଚନ ସମୟରେ ପାଣ୍ଡିଆନ ନବୀନଙ୍କ ପଳାସପଲ୍ଲୀ ବାସଭବନରେ ଥିଲେ। ଆମେରିକା ଗସ୍ତର ମିଛ ପ୍ରଚାର କରୁଥିଲେ ପାଣ୍ଡିଆନଙ୍କ ଚାଟୁକାର। ଏବେ ବିଜେଡି ହାରିବା ପରେ ଭାଇରସ ନେତା କାହିଁକି ଶଙ୍ଖ ଭବନ ମାଡୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ ମିଶ୍ର।